ଜାଗି ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ସୌମ୍ୟା। ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ମନରେ ଅନେକ ସ୍ୱପ୍ନ ଥିଲା ଏବଂ ଏହି ସ୍ୱପ୍ନକୁ ନେଇ ସେ ଆଗକୁ ବଢ଼ିବା ଆରମ୍ଭ କରିଥିଲେ। ଏତେ ଦୃଢ଼ମନା ଥିଲେ ଯେ କେବେ ପଛକୁ ଫେରି ଚାହିଁନାହାନ୍ତି ସେ। ଇଚ୍ଛା ଥିଲା କ୍ୟାମେରା ସାମ୍ନାରେ ରହି କ୍ୟାମେରା ସହିତ କଥା ହେବା ପାଇଁ, କିନ୍ତୁ ଭାଗ୍ୟର ନିର୍ଦ୍ଦେଶ କିଛି ଅଲଗା ଥିଲା। ହଁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଓଡ଼ିଶାର ଗର୍ବ ଗୌରବ। ଆମ ସହିତ ଅଛନ୍ତି ବଲିଉଡର ପ୍ରସିଦ୍ଧ ସାଉଣ୍ଡ ଇଞ୍ଜିନିୟର, ଫିଲ୍ମ ମେକର ସୁଭାଷ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି ଜାଗି ଓଡ଼ିଶାକୁ।
ନମସ୍କାର।
ତ ବଲୁରିଆରୁ ବଲିଉଡକୁ ଯାତ୍ରା କେମିତି ଥିଲା?
ସମସ୍ତେ ତ ଛୁଆଟି ବେଳେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ସେଇ ସ୍ୱପ୍ନକୁ ନେଇକି ମଣିଷ ଭାବେ ଆଗକୁ କେମିତି ବଢ଼ିବା ପାଇଁ। ଆଣ୍ଡ ଗାଁରେ ଡ୍ରାମା କରିକି ସହରକୁ ଆସିଲୁ, ସହରରେ ଭୁବନେଶ୍ୱର ରହିଲୁ। ଭୁବନେଶ୍ୱରରେ କିଛି ମନ ଭିତରେ ରହିଲା, କିନ୍ତୁ FTII ସେତେବେଳେ ତ ଆମେ ଜାଣିନଥିଲୁ। ଆମେ ଜାଣିଥିଲୁ କି FTIରେ କିଛି ଲୋକ ଯେଉଁମାନେ ବଡ଼ ବଡ଼ ଆକ୍ଟର ସେଠୁ ପାସ୍ କରିଛନ୍ତି। ସେଇଟା ଆମକୁ ଡ୍ରିଭିନ୍ କରିଥିଲା ମୋତେ କି ଆକ୍ଟର ବନିବା ପାଇଁ। ଆଉ ମୋ ଭାଇମାନେ ବି ଡ୍ରିଭିନ୍ କରିଥିଲେ କି ସେମାନେ ଆକ୍ଟିଂ କରୁଥିଲେ ଗାଁରେ, ସେଇଟା ମୋତେ ଡ୍ରିଭିନ୍ କରିଥିଲା ଆକ୍ଟର ବନିବା ପାଇଁ। ତାପରେ ଯେହେତୁ ସେତେବେଳେ FTIରେ ନଥିଲା, କିଛି ଆଉ ନଥିଲା, ମୁଁ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଥିଲି, ତ ମୁଁ ଭାବିଲି ବୋଧେ ସାଉଣ୍ଡ ମୋତେ ଇଜିଲି FTII ଭିତରକୁ ନେଇଯିବ। ସେ କ୍ୟାମ୍ପସକୁ, ସେ ଦାୟରା ଭିତରକୁ ପଳାଇଲା ପରେ ମଣିଷ କିଛି ନା କିଛି କରିବ। ତେଣୁକରି ଯେଉଁଟା ଥିଲା କି ଆକ୍ଟିଂ କରିବା ପାଇଁ, ପ୍ରଥମ 2 ବର୍ଷରେ ଷ୍ଟୁଡେଣ୍ଟ ଫିଲ୍ମରେ ବହୁତ କାମ କଲି ମୁଁ। କାମ କଲା ପରେ ଥାର୍ଡ଼ ଇୟର୍ରେ ମୁଁ ନିଜର ଗୋଟେ ଲିମିଟେସନ୍ସ ଜାଣିପାରିଲି। ଭାବିଲି ଏଇଟା ଯେଉଁ କରୁଛି ସେଇଟା କରେକ୍ଟ ହେବନି ଆଣ୍ଡ ଫ୍ୟୁଚର୍ କୋର୍ସ ଅଫ୍ ଟାଇମ୍ରେ ମୋତେ ଧୋକା ଦେଇଦେବ। କାରଣ ମୁଁ ସର୍ଭାଇଭ୍ କରିପାରିବିନି, କାରଣ ମୁଁ ସବୁ ଏତେ ଜିନିଷ ଛାଡ଼ି ଛୁଡ଼ିକି ଯାଇଥିଲି, ଜବ୍ କରୁଥିଲି, ଇଞ୍ଜିନିୟର ଥିଲି, ବର୍ତ୍ତମାନ ପୁଣି ଯାଇକି ଷ୍ଟ୍ରଗଲ୍ କରିବା is very risky factor. And ମୋର ସେତେବେଳେ ହିନ୍ଦୀ ଇଂଲିଶ ବି ଟିକେ କରେକ୍ଟ ନଥିଲା କଥାବାର୍ତ୍ତା କରିବା ପାଇଁ। ଆଣ୍ଡ
ଯେହେତୁ ଆପଣ ଓଡ଼ିଶାରୁ ବିଲଙ୍ଗ କରନ୍ତି।
ଆଉ ଟିଭି ମାଧ୍ୟମ ବି ନଥିଲା ଏମିତି ଆଜିକାଲି ସିରିଏଲ୍, ୱେବ୍ ସିରିଜ୍, ଖାଲି ଫିଲ୍ମ ହେଉଥିଲା। ତେଣୁକରି ଆଜିକାଲି ଯେଉଁ କାଷ୍ଟିଂ ଫାଷ୍ଟିଂ ହେଉଛି, ସେ କାଷ୍ଟିଂ ହେଉନଥିଲା। ଏବେ ତ କ'ଣ କି ଯଦି ଗୋଟେ ଫିଲ୍ମରେ କ୍ୟାରେକ୍ଟର ଅଛି ଭୁବନେଶ୍ୱର ଓଡ଼ିଆ କ୍ୟାରେକ୍ଟର, ସେମାନେ ଚାହାନ୍ତି ଜଣେ ଯେଉଁମାନେ ଏଇଭଳିଆ ଲାଙ୍ଗୁଏଜ ଯେ କଥା ହେଉଥିବ, ଯିଏ ଓଡ଼ିଆ ହିନ୍ଦୀ କହୁଥିବ, ଓଡ଼ିଆ ଇଂଲିଶ କହୁଥିବ। ସେତେବେଳେ ସମସ୍ତଙ୍କୁ ପ୍ରାଞ୍ଜଳ ଦରକାର। ସେଇଟା ଜାଣିବା ପରେ ମୁଁ ଡିସାଇଡ଼୍ କଲି in my third year, no, this is not for me ନା for the timing at least, let's move to do whatever you have already done the course. ତ ମୁଁ ତାପରେ ସାଉଣ୍ଡ ଯାଇକି ବଲିଉଡ଼ରେ ଆରମ୍ଭ କଲି।
ଆଚ୍ଛା, ଅନେକ ବଡ଼ ବଡ଼ ଫିଲ୍ମରେ ଆପଣ କାମ କରିଛନ୍ତି, ତ ଅଭିଜ୍ଞତା କହିବେ କେତେ ମାନେ ଡିଫିକଲ୍ଟ ସେ ସବୁ ଫିଲ୍ମରେ କାମ କରିବା?
ଦେଖନ୍ତୁ, ଗୋଟିଏ ହେଉଛି ପଢ଼ିବା, ଆଉ ଗୋଟେ ଫିଲ୍ଡରେ ଯାଇକି ପ୍ରାକ୍ଟିକାଲି କରିବା। ଯେତେବେଳେ ଆପଣ
କାରଣ ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ବହୁତ ଡିଫରେନ୍ସ।
ହଁ, ବଟ୍ ଯଦିଓ ପ୍ରାକ୍ଟିକାଲ, ଆମେ ଗୋଟେ ଗୋଟେ ପ୍ରାକ୍ଟିକାଲ ହେଉଛି ଯେଉଁଟା ଆପଣ ଡେଲି ଶିଖୁଛନ୍ତି, ଡେଫିନେଟଲି ସେ ପ୍ରାକ୍ଟିକାଲ। ସେ ପ୍ରାକ୍ଟିକାଲର ଅଲଗା ଅଲଗା ଜାଗା ଜିନିଷ ଅଛି। ଗୋଟେ ହେଉଛି ମୁଁ ଯେତେବେଳେ FTIରେ ପଢ଼ିବି, ମୁଁ ଭାବି ଏଇଟା ହେଉଛି ମୋ ଘର। You are a student, I am also student. While you are doing it, ମୁଁ ଗୋଟେ ଡିରେକ୍ଟରକୁ ମୁଁ କନଫ୍ରଣ୍ଟ କରିବି, no, this is also my film, I will take my time, but without saying କି ମୁଁ ଟାଇମ୍ ନେଲେ ଫିଲ୍ମଟା ଯେତିକି ଟାଇମ୍ ଦିଆହେଇଛି 8 ଘଣ୍ଟା, ତା ଭିତରୁ ଏଇଟା 20 ଘଣ୍ଟା ଲାଗିବ, ମୁଁ ସରେଇ ପାରିବନି, ସେ ଫିଲ୍ମଟା କାହାରି ପାଇଁ ହେଇପାରିବନି। ସୋ ଯେଉଁ ଜିନିଷ ଗୁଡ଼ାକ ଆଣ୍ଡ ପ୍ରଫେସନାଲିଜିମ୍, ସେଗୁଡ଼ାକ ଫିଲ୍ମ ସ୍କୁଲରେ ସେ ଲେବୁଲରେ ଶିଖାଯାଏନି। ଯେଉଁଟାକି ଆପଣ ଯାଇକି ଟେକ୍ନିକାଲିଟି ସହିତ professionalism and how the handle the situation in a very very, what you say, difficult ଟାଇମ୍ରେ, ମାନେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା, ଆକ୍ଟରଙ୍କୁ ହ୍ୟାଣ୍ଡେଲ୍ କରିବା, ସେଇଟା ବି ଗୋଟେ କଳା କୌଶଳ। And also the people should trust you. ସେଇ ଜିନିଷଟାକୁ ମୋତେ ଲାଗୁଛି ପ୍ରାକ୍ଟିକାଲିଟି ଯେଉଁ ଆପଣ କହୁଛନ୍ତି, ଏଇ this is also one of the practicality to get the experience in the field through the people. କାରଣ ଗୋଟେ ସୁଟିଂରେ when they are paying you, they won't take anything from ମାନେ all bad thing from you because they are paying you, you should act professionally. ତେଣୁକରି ସବୁ 200 300 ଲୋକ ଥିବେ, ତାର ଭିତରେ ଆପଣ ଜାଣିଥିବେ, ସଡନଲି ଆମେ ଯେତେବେଳେ କାମ କରୁଛନ୍ତି ଫିଲ୍ମ ସ୍କୁଲର ଷ୍ଟୁଡେଣ୍ଟ ହିସାବରେ, 10 ଜଣ, 15 ଜଣ, 20 ଜଣ, ଘର ଭିତରେ ମୋର ଇଏ ସାଙ୍ଗ, ମୁଁ ଜାଗାରେ ରହ ନା, କିନ୍ତୁ ସେଠି you are getting paid very highly. ଲୋକ ଏତେ ଅଛନ୍ତି ତ ଆପଣଙ୍କ ପାଇଁ ଘଣ୍ଟାକରେ ଆପଣ ଯେବେ ଦେଖିବେ, ଗୋଟେ ଗୋଟେ ଘଣ୍ଟାରେ they spend almost like 10 10 lakhs. ଆପଣ ଗୋଟିଏ ଘଣ୍ଟାରେ ଯଦି ଆପଣ କିଛି ଖରାପ ହେଇଗଲା, ପାଞ୍ଚ ମାନେ ଅଧଘଣ୍ଟା ଆପଣ ଚାଲିଗଲା, because of you The producer lost almost like 5 to 10 lakhs, and apart from this loss ତ କଲା କଲା, the dates of the star you are not going to get because he has given 10 days. Because of this might be ଏ ଗୋଟେ ଦିନ ବଢ଼ିପାରେ।
ଆଚ୍ଛା, ତ ସୁଭାଷ ବାବୁ, ଆପଣ ଯେତେବେଳେ ଆରମ୍ଭ କଲେ, କ୍ୟାରିୟର ଆରମ୍ଭ କଲେ ବଲିଉଡରେ, ସେତେବେଳେ ଆସିଷ୍ଟାଣ୍ଟ ହିସାବରେ ତ କାମ କରିଥିବେ?
Correct.
ତ କେତେ ବିଶ୍ୱାସ ଜିତିଥିଲେ ଆପଣ? ଯିଏ ଆପଣଙ୍କର ମାନେ ଥିଲେ, ଗୁରୁ ଥିଲେ, ତାଙ୍କର କେମିତି ଆପଣ ବିଶ୍ୱାସ ଜିତିଲେ?
ମୁଁ ଜାଣିନି, ମୋର ଗୋଟିଏ ଜିନିଷ ସବୁବେଳେ ପାଇଁ ଅଛି ଫ୍ରମ୍ the childhood, ମୁଁ କମ୍ ଶୁଏ, ଯେଉଁ କାମଟା କରେ ନିଷ୍ଠାର ସହିତ କରେ। ନିଷ୍ଠା ମତଲବ ମୁଁ ସବୁ ଜିନିଷ ଭୁଲିଯାଏ। ଏଇଟା ଦିଆହେଇଛି, ମୁଁ ଦେଖିବିନି କେତେଟା ହେଇଗଲା, ମୁଁ ଦେଖିବି କେତେଟା ହେଇଗଲା। ମୋତେ ଦିଆ ହେଇଥିଲା ଅଧଘଣ୍ଟା, ସେ ଅଧଘଣ୍ଟା ପାର ହେଇଗଲା କି ମୁଁ I feel very guilty. ତେଣୁକୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ। It is whether is I am doing assistant or anything, if somebody is giving the work, ମୁଁ ଭାବେ ଏଇଟା ହେଉଛି ମୋର କାମ। ସେଇ ଜିନିଷଟା ମୋତେ ବୋଧେ ଆଗକୁ ବଢ଼ିବାରେ ବହୁତ ଚେଷ୍ଟା କରିଛି। ମୋର ସେତେବେଳେ ମୁଁ ପଛରେ ଜାଣିଲି ସେ ମୋର ହେଉଛି ବ୍ୟାଚମେଟ୍ ଥିଲେ। ମୁଁ କିନ୍ତୁ ତାକୁ ଆସିଷ୍ଟ କରୁଥିଲି। ମୁଁ ଜଏନ୍ କଲି ବହୁତ ପରେ ଫିଲ୍ମ ଇନଷ୍ଟିଚ୍ୟୁଟ୍, କାରଣ
ବ୍ୟାଚମେଟ୍ ମାନେ କୋଉଠି ବ୍ୟାଚମେଟ୍ ଥିଲେ?
ଖାରବେଳ ନଗରରେ ମୁଁ ଷ୍ଟାଣ୍ଡ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେତେବେଳେ ପଢୁଥିଲି, ସେତେବେଳେ ସେ ମୋ କ୍ଲାସ୍ର, ମୋର ସେଇ ପ୍ରଥମ କ୍ଲାସ୍ରୁ ନେଇକି ସେ ପଢୁଥିଲେ ଆଣ୍ଡ ମୋ ସେକ୍ସନରେ ଥିଲେ। ଆମର ସାତଟା ସେକ୍ସନ ଥିଲା।
ମାନେ ସେ ଓଡ଼ିଶାର ଥିଲେ?
ଓଡ଼ିଶାରେ ଥିଲା। ନମିତା ନାୟକ ଚୋପ୍ରା, ସେ ହେଉଛନ୍ତି ବିନୋଦ ଚୋପ୍ରାଙ୍କର ଭାଉଜ। ତାଙ୍କ ବଡ଼ ଭାଇ ଯୋଉ ବୀର ଚୋପ୍ରା ପ୍ରଡ୍ୟୁସର, ତାଙ୍କ ୱାଇଫ୍। ସେ ନମିତା ନାୟକ ଚୋପ୍ରା, ସେ ମୋ ବ୍ୟାଚମେଟ୍ ଥିଲେ, ବଟ୍ ସେଠି ମୋର ବସ୍ ବନିଲେ। ତେଣୁକରି ଇନିସିଆଲି ଆମେ ଯେତେବେଳେ ଯାଉ, ବିଙ୍ଗ ଏ FTI, ଆମେ ସବୁ ସିନିୟରକୁ ଆମେ ଫୋନ୍ କରୁ। ମୁଁ ନମିତା ନାୟକକୁ ବି ଫୋନ୍ କଲି ଆଜ୍ ଏ ସିନିୟର। ସିଏ ମୋତେ କହିଲା, being an Odia may be like, ହଁ ହଁ, ଚାଲ କାମ କରିବା। ବଟ୍ ସ୍ଲୋଲି ସ୍ଲୋଲି ତା ଉପରେ ମୋର କନଫିଡେନ୍ସ, ତାର ମୋ ଉପରେ ଏତେ କନଫିଡେନ୍ସ ହେଇଗଲା, କ'ଣ ହେଉଛି, କେଉଁଠି ଫିଲ୍ମ ହେଉଛି, କୁଆଡ଼େ ଯିବ, I became assistant cum manager to her. ଆଉ ସଡନଲି ସିଏ କୋଉଠିକି ଯିବ, I have to decide. So much of trust of her ଏବେ ପର୍ଯ୍ୟନ୍ତ ବି ଅଛି। ତାପରେ ଟର୍ଣ୍ଣିଂ ହେଲା, ମୁଁ ଇଣ୍ଡିପେଣ୍ଡେଣ୍ଟଲି ନୀଳ ମାଷ୍ଟରାଣୀ କଲି, ତାପରେ ବହୁତ ସାରି ଷ୍ଟେଟ୍ ଆୱାର୍ଡ଼ ମିଳିଲା, ତାପରେ ବହୁତ ସାରି ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ କଲି। Omkara is my turning point of my career. That is the film in 2003, 2004.
ତ ଆପଣ ଦୁଇଥର ରାଷ୍ଟ୍ରୀୟ ପୁରସ୍କାର ପାଇଛନ୍ତି, ଚାରି ଚାରିଥର ରାଜ୍ୟରୁ ପୁରସ୍କାର ପାଇଛନ୍ତି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି, ଓସ୍କାର ମଧ୍ୟ ଜୁରି ହେଇଛନ୍ତି, ଏତେ ସମ୍ମାନର ଅଧିକାରୀ ହୋଇଛନ୍ତି, କେତେ ଖୁସି ଲାଗେ?
ଡେଫିନେଟଲି ଖୁସି ତ ଲାଗିବା କଥା, କାରଣ ଖୁସିକୁ ନେଇକି ବଶୀଭୂତ ହେବା କଥା ନୁହେଁ। ଖୁସି ଦେଖନ୍ତୁ, ଆପଣ ଯେଉଁ କାମ କରିଛନ୍ତି, ସେ କାମର ଆପଣଙ୍କୁ ପ୍ରାପ୍ୟ ହଉ ବି ଯାହା ବି ହଉ, ଗୋଟେ ରେକଗ୍ନିସନ୍ ମିଳିଛି। କିନ୍ତୁ ଆପଣ ଖାଲି ସେଇଥିରେ ବା ବା ହେଇଗଲେ you will lose your originality. ଆପଣ ସେଇଥିରେ ବାବା, ଆରେ ମୁଁ କ'ଣ କାମ କରେ, that ego comes. So ସେଇଟାକୁ ଯେଉଁଟା ଆସିଲା, ମାନେ ଗୋଟେ ଭଲ ଲାଗିବା କଥା ଆଣ୍ଡ ଆପଣଙ୍କୁ ଆହୁରି ସେଇଟା ଷ୍ଟ୍ରେନ୍ଥ ଦେବା କଥା to do some better work. ମୋତେ ଖାଲି ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ଚାରିଟା ମିଳିନି, ମୋତେ ମହାରାଷ୍ଟ୍ର ଷ୍ଟେଟ୍ ଆୱାର୍ଡ଼ ମିଳିଛି, ମୋତେ ଗୁଜୁରାଟ ଷ୍ଟେଟ୍ ଆୱାର୍ଡ଼ ମିଳିଛି। ତ ଏଗୁଡ଼ାକ ମିଳିଛି। ଆଉ ମୁଁ ଛଅ ଥର ସାତ ଥର ଫିଲ୍ମ ଫେୟାର ନୋମିନେସନ୍ ହେଇଛି, ଫିଲ୍ମ ଫେୟାର ମିଳିଛି, but I am the only Odia जो कि ସାତ ଥର ଖଣ୍ଡେ ନୋମିନେସନ୍ ହେଇନି ଫିଲ୍ମ ଫେୟାରକୁ।
ଆଚ୍ଛା, ତ ବହୁତ ବହୁତ କଂଗ୍ରାଚୁଲେସନ୍ ଆପଣଙ୍କୁ।
Thank you.
କିନ୍ତୁ ସୁଭାଷ ବାବୁ, ଆପଣ ଦେଖିଥିବେ ସାଧାରଣତଃ ଫିଲ୍ମରେ ଆମ ଓଡ଼ିଶାରେ ଅନେକ ଘଟଣା ଘଟୁଛି, ଆମ ଓଡ଼ିଶାରେ ଅନେକ କଳା ସଂସ୍କୃତି ସବୁ କିଛି ଆମ ଓଡ଼ିଶାରେ ଭରପୁର ରହୁଛି। କିନ୍ତୁ ଯେତେବେଳେ ଆମେ ଗୋଟେ ହିନ୍ଦୀ ଫିଲ୍ମ, ବଲିଉଡର ମୁଭି ଦେଖୁଛୁ ସ୍କ୍ରିନ୍ରେ, କେବେ ଆମ ଓଡ଼ିଶାର କଥା ଆମେ ଦେଖିବାକୁ ପାଉନି। ଆପଣ ଗୋଟେ ଓଡ଼ିଆ ହିସାବରେ ତ ଆପଣ ଚେଷ୍ଟା କରିବେ କି ଆମ ଓଡ଼ିଶାର କଳା ସଂସ୍କୃତି ଆକୁ ନେଇ ବଲିଉଡ ବା ବଡ଼ ପରଦାରେ ଦେଖେଇ ପାରିବେ, ଯେହେତୁ ଆପଣ ଫିଲ୍ମ ମେକର ମଧ୍ୟ ଅଛନ୍ତି?
ଡେଫିନେଟଲି, ମୁଁ ବହୁତ ଥର ଚାହିଁଲିଣି ବି। ଏଇଟା ମୋର 12 ବର୍ଷ ହେଲା ଚେଷ୍ଟା କରୁଛି, କିନ୍ତୁ ବହୁତ ସାରି ପ୍ରଯୋଜକଙ୍କର କ'ଣ ହେଉଛି, ସେମାନେ ଟ୍ରଷ୍ଟ କରୁନାହାନ୍ତି। ମୁଁ ଯେହେତୁ ସାଉଣ୍ଡରେ କାମ କରୁଛି ଆଉ ସାଉଣ୍ଡ ଟେକ୍ନିସିଆନରେ ପାସ୍ କରନ୍ତି, ସେମାନେ ଭାବନ୍ତି ସାଉଣ୍ଡ ଟେକ୍ନିସିଆନ ଗୋଟେ ଡିରେକ୍ଟର କେମିତି ବନିବ? କିନ୍ତୁ ସେମାନଙ୍କର ମୋତେ ଲାଗୁଛି ରିସର୍ଚ୍ଚ ବୋଧେ ବହୁତ କମ୍ ଅଛି। ସେମାନେ ଜାଣିନାହାନ୍ତି, ଯେଉଁମାନେ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ସେମାନେ ଗୋଟିଏ ବର୍ଷ ଡିରେକ୍ସନ୍ ବି ପଢ଼ନ୍ତି। By the end of the year you have to direct a film. ସେଇଟା ବି କରିଛି। ତାପରେ ଦୁଇ ଥର ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର, ଆସୋସିଏଟ୍ ଡିରେକ୍ଟର ଚକ୍ରଧର ସାହୁଙ୍କ ସହିତ ରହିଛି। ମୁଁ ନୀଳମାଷ୍ଟରରେ ଆସୋସିଏଟ୍ ଡିରେକ୍ଟର ଥିଲି, ତୁମକୁ ପାରୁନି ତ ବିଲରେ ଆସୋସିଏଟ୍ ଡିରେକ୍ଟର ଥିଲି। ଆସୋସିଏଟ୍ ଡିରେକ୍ଟର ମାନେ ନୁହଁ କି ମୁଁ ଲୋକେସନରେ ଆସିକି ସାଉଣ୍ଡ କରୁଥିଲି। ମୁଁ ପ୍ରି ପ୍ରଡକ୍ସନରୁ ନେଇକି ଆପଣଙ୍କର ମ୍ୟୁଜିକ୍ ଠାରୁ ବସିବା ନେଇକି ମୁଁ ପ୍ରିପାରେସନ୍ କରିକି ସୁଟ୍ କେମିତି ହେବ, କେଉଁଠି ସୁଟ୍ ହେବ, ମାନେ ଫ୍ରଣ୍ଟରେ ନେଇକି ଯେମିତି ଗୋଟେ ଆସୋସିଏଟ୍ ଡିରେକ୍ଟର କରେ, ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର କରେ, I was the front line. ମୁଁ କହୁଥିଲି କେଉଁଠି ସୁଟ୍ ହେବ, କ'ଣ କରିବ, ଏଗୁଡ଼ାକ ମୁଁ କରିଛି। କିନ୍ତୁ ଓଡ଼ିଶାରେ କ'ଣ ହେଉଛି, ସେମାନେ ମୁଁ ତିନିଥର ଚେଷ୍ଟା କଲି ଫିଲ୍ମ ବନାଇବା ପାଇଁ, ବହୁତ ପଇସା ବି ହରେଇଲି। ମୁଁ ଗୀତ ରେକର୍ଡ଼ିଂ କଲି, ଲୋକ ମୋତେ କହିଲେ କରିବା ପାଇଁ। ଫାଇନାଲ୍ ହେଲା ବେଳକୁ ଆମରି କିଛି ଲୋକ ଅଛନ୍ତି, ତାଙ୍କ କାନ ଭରିଦେଲେ, ଆରେ ସେ ତ ସାଉଣ୍ଡ କରିଛି, ସେ କ'ଣ ଡିରେକ୍ଟ କରିବ? ତେଣୁକରି ଯେହେତୁ କେହି ଦେଲେ ନାହିଁ, I became the producer, I became the director, I produce my film. Now people can see what kind of director I am. ଆଉ ଯଦି ମୁଁ ସେଇଭଳିଆ ଡିରେକ୍ଟର ନାହିଁ, how come actually my film is travelling all around the world?
ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେହେତୁ ବଲୁରିଆରୁ ବିଲଙ୍ଗ କରନ୍ତି, କେନ୍ଦ୍ରାପଡ଼ାର ଏକ ଛୋଟିଆ ଗାଁ ବଲୁରିଆ, ତ ସେଠି ପିଲାଦିନ କେମିତି କଟିଥିଲା ସେ ବିଷୟରେ ଜାଣିବା ପାଇଁ ଚାହିଁବୁ।
ପିଲାଦିନ ବହୁତ ଭଲରେ କଟିଥିଲା, ସେଗୁଡ଼ାକ ମୁଁ ଭୁଲି ପାରିବିନି। ଆମେ କ'ଣ କରୁଥିଲୁ ନା, ଗଛକୁ ଗୋଟେ ଡାଳ କାଟିକି ଆମେ ସବୁ କ୍ରିକେଟ ବ୍ୟାଟ୍ ବନାଉଥିଲୁ, କାରଣ ପଇସା ନାହିଁ। ତାକୁ ନିଜେ ବନେଇବା, ନିଜେ ବନେଇକି ନିଜର ବଲ୍, ଆପଣଙ୍କର ସେ ବାଁସର ଯେଉଁ ତଳଟା ଥିବ, ସେଟା ବନେଇକି ସେଇଥିରେ ଆମେ କ୍ରିକେଟ ଖେଳୁଥିଲୁ। ଆଣ୍ଡ ଆପଣ ବିଲିଭ୍ କରିପାରିବେନି, ଆମେ ସବୁ 30-30 କିଲୋମିଟର, 20-20 କିଲୋମିଟର ସାଙ୍ଗ ହେଇକି ଆମେ ଯେଉଁ କ୍ରିକେଟ ଖେଳୁଥିଲୁ, ଗୋଟିଏ ବ୍ୟାଟ୍ ବହୁତ କଷ୍ଟରେ କିଣିକି ଆମେ ଯାଉଥିଲୁ କମ୍ପିଟିସନ୍ ଲଗାଇବା ପାଇଁ। ସକାଳେ ଆମେ ପହଞ୍ଚିବୁ ଯାଇକି 20 କିଲୋମିଟର ପରେ, 9ଟା ବେଳେ ମ୍ୟାଚ୍ ଥିବ, 8:30 ବେଳେ ପହଞ୍ଚିବୁ। ସମସ୍ତେ ଉଠିକି 5ଟା ବେଳେ ସବୁ ଆମେ ଭଜା ଆଉ ପରଟା, ତିନି କୋଣିଆ ପରଟା ଏମିତି କରିକି ସବୁ ନେଇକି ଯିବୁ, ଗାଧୁଆବେଳେ ଖାଇବୁ। ଆଉଟଷ୍ଟାଣ୍ଡିଂ ସବୁ ଜିନିଷ ଥିଲା, ଯେଉଁଟାକି ଆଜିକାଲି ଦେଖିବେ ଗାଁରେ ସବୁ ସେ ମାନ ଗୁଡ଼ାକ ମରିଗଲାଣି।
ତ ଆପଣଙ୍କର କିଛି ଲାଇଫର ରିଗ୍ରେଟ୍ ରହିଯାଇଛି କି?
ରିଗ୍ରେଟ୍ ବହୁତ ବଡ଼ ରହିଛି। ସେଟା କଲେଜରେ ଗୋଟେ ରିଗ୍ରେଟ୍ ବହୁତ ସମୟରେ ମୁଁ ଚିନ୍ତା କରେ କହିବା ପାଇଁ। ଆମ ଘରଟା ମୁଁ ମହର୍ଷି କଲେଜରେ ପଢୁଥିଲି।
ଆପଣ କୋଉ କଲେଜରେ ପାଠ ପଢୁଥିଲେ? ମହର୍ଷି।
ପ୍ରଥମେ କ'ଣ ହେଲା, ଆମର actually not very well off family. ଆମେ ପାଞ୍ଚ ଭାଇ ଚାରି ଭଉଣୀ, ଗୋଟିଏ ଅର୍ନିଂ ମେମ୍ବର ଫାଦର। ତାପରେ ମୋ ଭାଇ ଏୟାରଫୋର୍ସରେ ଚାକିରି କରିଥିଲେ, ସେ ସପୋର୍ଟ କଲେ ମୋତେ ପଢ଼ିବା ପାଇଁ ଇଞ୍ଜିନିୟରିଂ। ମୁଁ କହୁଛି, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେତେବେଳେ ବହୁତ ସମସ୍ତଙ୍କୁ ପଢ଼େଇବା, ଜଣେ ପଢ଼ିଲା ବେଳକୁ ଜଣଙ୍କ ବାହାଘର, ବାପାଙ୍କର ବହୁତ ଟିକେ ସ୍ୱଳ୍ପ ଇଏ ଭିତରେ ବହୁତ କଷ୍ଟରେ ସେ କେତେବେଳେ ବହିଟି କିଣିବା ପାଇଁ ଦେଉଥିଲେ ଆଣ୍ଡ ଅଲ୍। ମୁଁ ଗୋଟେ, ମୋର ମନେ ଅଛି, ଗୋଟେ ମ୍ୟାଥ୍ ବହି ମୁଁ କିଣିଥିଲି। That time it was costing ₹80. It is expensive for huge money for my father and for me. ମୁଁ ଗଲି, ମହର୍ଷି କଲେଜରେ ପଢ଼ୁଥାଏ। ମୁଁ ଗଲାବେଳକୁ ଦେଖିଲି ମୋ ବହିଟା ଚୋରି ହେଇଯାଇଛି। ମୁଁ କ'ଣ କରିବି, ଘରକୁ କେମିତି ଯିବି, ମୋତେ କାନ୍ଦ ଲାଗିଲା। ମୁଁ ଜାଣିନି ଆଣ୍ଡ ମୁଁ ମ୍ୟାଥ୍ ମୋର ଭଲ ହୁଏ, କିନ୍ତୁ ମୁଁ ଘରକୁ ଗଲା ମାନେ ବାପାଙ୍କୁ ମୁଁ କହିପାରିବିନି, ମୁଁ ତ ଲୁଚେଇକି ରଖିପାରିବି, କେତେ ଦିନ ରଖିବି, କରିପାରିବିନି, କ'ଣ କରିବି? ମୁଁ କ'ଣ କଲି, ଦିନେ ଏପଟ ସେପଟ ଦେଖିଲି, ସବୁ ରିସେସରେ ଯାଇଛନ୍ତି। ମୁଁ ଗୋଟେ ସେ ବହିଟେ, ସେଇ ମ୍ୟାଥ୍ ବହି ଆଉ ଜଣଙ୍କର ଚୋରି କରିକି ନେଇଗଲି। କିନ୍ତୁ ନେକ୍ସଟ ଯେତେବେଳେ ଆସିଲି ଡେରେ, ଏମିତି ସେ ପିଲାଟା ଖୋଜୁ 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 ସେ ମ୍ୟାଥ୍ ବହିଟାକୁ ମୋ ଠାରୁ ପାଇଲା ଆଉ ମୋତେ ଗାଳି ଦେଲା, ଚିଲେଇଲା। ମୁଁ ମୁହଁ ପାତିକି ରହିଲି, ମୁଁ କ'ଣ କରିବି? It was not actually ଇଏ ପାଇଁ ନୁହଁ କି ମୁଁ ଚୋର ଥିଲି। ମୋ ପାଖରେ ଯେହେତୁ ପଇସା ନଥିଲା, ମୋ ବାପା ଦେଇପାରିବେନି ଆଉ ମୋତେ ପଢ଼ିବାର ଅଛି, ଆଉ ମୋ ପଇସା କେହି ଗୋଟେ ଚୋରି କରି ନେଇଯାଇଛି, ସେଇଥିପାଇଁ ମୁଁ ସେଇଟା ଚୋରି କରିଥିଲି ଆଉ ଧରା ପଡ଼ିଗଲି ଗୋଟେ ଦିନ। ଏପର୍ଯ୍ୟନ୍ତ ମୋର ସେ ରିଗ୍ରେଟ୍ ଅଛି। ମୁଁ କେତେବେଳେ ସେ ପିଲା ସହିତ ମିଶିବି ଆଣ୍ଡ ତାକୁ କହିବି, ରିଏଲି ମୋ ଜୀବନରେ ମୁଁ ଏମିତି କେବେ ଇଏ କରିନଥିଲି।
ଆଚ୍ଛା, ସେ ଆପଣଙ୍କର କ୍ଲାସମେଟ୍ ଥିଲେ?
ସେ ହଁ, ମୋରି ସେକ୍ସନର।
କଣ ତାଙ୍କ ନାଁ କଣ ଥିଲେ?
ମୁଁ ମୁଁ ଭୁଲିଗଲିଣି, ମୁଁ ଭୁଲିଗଲିଣି। That is the biggest regret of my life.
ତ ଛୋଟବେଳେ ଏମିତି ସବୁ ଘଟଣା ଘଟିଥାଏ। ତେବେ ସୁଭାଷ ବାବୁ, ଏମିତି କେବେ ହେଇଛି କି ଛୋଟବେଳେ ଆପଣ ଗାଁରେ ପୋଖରୀରେ ଡେଇଁକି ସୁଇମ୍ କରିବା କିମ୍ବା କୋଳି ଚୋରି କରିବା କିମ୍ବା କାହା ବାଡ଼ିରୁ ପିଜୁଳି ଚୋରି କରିବା, ଏମିତି କିଛି ଇନସିଡେଣ୍ଟ ହେଇଛି ଆପଣଙ୍କ ସହିତ?
ସେଇଟା ଭୁବନେଶ୍ୱରରେ ହେଇଛି। ଆମେ ଏଠି ଖାରବେଳ ନଗରରେ ପାଠ ପଢୁଥିଲୁ। ଆପଣ ଯେଉଁ ଅଶୋକ ମାର୍କେଟ ଦେଖିବେ, ସେଇଟା ଥିଲା ଝୁନଝୁନବାଲା ବଗିଚା। ସେଠି ପୁରା ଲଙ୍କା ଆମ୍ବ ବହୁତ ରହୁଥିଲା। ଆମେ ସବୁ ଦୁର୍ଗା ମଣ୍ଡପ, ଯେଉଁ ଏବେ ସୁବୁଧି ମେଡ଼ିକାଲ ସାମ୍ନାରେ ଯେଉଁ ଦୁର୍ଗା ମଣ୍ଡପ ହେଇଛି, ସେଇଟା ପୁରା ଖାଲି ଥିଲା। That was our route to Kharabela Nagar school. ଆମେ ସଣ୍ଡେ କ'ଣ କରୁଥିଲୁ, ଚାରି ପାଞ୍ଚ ଜଣ ଏନ୍ଏସି କଲେଜ କଲୋନୀର ପିଲା ଆମେ ମିଶିକି, ମୋ ବଡ଼ ଭାଇ ବି ଥିଲେ, ଆମେ ଯାଇକି ପୁରା ଲଙ୍କା ଆମ୍ବ ଯେଉଁ ବଗିଚା ଥିଲା, ଅଶୋକା ମାର୍କେଟ ଯେଉଁଟା, ସେଠି ଆମେ ଝୁନଝୁନବାଲା ବଗିଚାରୁ ଆମେ ଚୋରି କରିବା ପାଇଁ ଯାଉଥିଲୁ। ଆଣ୍ଡ ଚୋରି କରିବା ଭିତରେ ସେପଟେ ଆମର ପୁରା ଦୌଡ଼ିକି ଆସୁଥିଲେ ମାଳି। ଆମେ କେମିତି ଦୌଡ଼ିବୁ, ତାର ବାଡ଼ିରେ କ'ଣ ଲାଗିବ, କ'ଣ ଧରିବ, ଆମେ ଦୌଡ଼ିକି ନେଇକି ଗୋଟେ ଲୁହା କଣ୍ଟା ନେଇକି ଆମର ଯେଉଁ ରେଲ ଷ୍ଟେସନ ଅଛି ସାଇଡ଼ରେ ଯାଇକି କଣ୍ଟା ଗୁଡ଼ାକ ସବୁ ରଖୁଥିଲୁ। ଟ୍ରେନ୍ ଯିବ, ସେଇଟା ଛୁରୀ ହେଇଯିବ, ସେଗୁଡ଼ାକୁ କାଟିକି ଖାଇବୁ। Absolutely fantastic experience then, but କେହି ଜାଣିନାହାନ୍ତି, ବାପା ଫାପା କେହି ଜାଣିନାହାନ୍ତି। ଏଗୁଡ଼ାକ ଆମର ଏଭ୍ରିଡେ ସଣ୍ଡେର ଏକ୍ସପିରିଏନ୍ସ ଗୁଡ଼ା ଥିଲା।
ଓକେ, ତେବେ ଆପଣ ଓସ୍କାରରେ ଜୁରି ମେମ୍ବର ମଧ୍ୟ ଥିଲେ।
ଆଜ୍ଞା।
ତେବେ ଓସ୍କାର ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ତ ସେଠି ଜୁରି ମେମ୍ବର ବା ନିହାତି ରୂପେ ଏକ ବଡ଼ ବିଷୟ, ବଡ଼ କଥା। କିନ୍ତୁ ସେଠି ଯେଉଁ ଅଲଗା ଜୁରି ମେମ୍ବର ମାନେ ଥିଲେ, ସେମାନଙ୍କର ଓଡ଼ିଆଙ୍କ ପ୍ରତି ଧାରଣା କ'ଣ?
ନାଇଁ, ଧାରଣା କ'ଣ, basically when you in the same dais, ମୋତେ କେହି ଓଡ଼ିଆ, ଇଣ୍ଡିଆନ୍, ହିନ୍ଦୀ ସେଗୁଡ଼ାକ କିଛି ମୋତେ ଲାଗୁଛି ମାନେ ରଖିନି କାହା ପାଇଁ। ଗୋଟିଏ ଡାଏସ୍ ହେଲା ପରେ they understand you actually, the way you are saying you are, the way you are analyzing the film and talking and debating. That is the most important thing of
ତେବେ ସୁଭାଷ ବାବୁ, ବଲିଉଡରେ ତ ଆପଣ ଅନେକ କାମ କରିଛନ୍ତି, ତେବେ କିଛି ମିଠା ଅନୁଭୂତି ଯୋଉଟା ଆଜି ପର୍ଯ୍ୟନ୍ତ ବି ମନରେ ରହିଛି?
ମିଠା ଅନୁଭୂତି ହେଉଛି ବହୁତ ବଢ଼ିଆ ଜିନିଷ। ତୁମ୍ହାରୀ ସୁଲୁ ସମୟରେ ରାତି 2ଟା ବେଳେ ଗୀତ ହେଉଛି ତୁମ୍ହାରୀ ସୁଲୁର, I got a call, prank call. ମାନେ ପ୍ରାଙ୍କ ପଛରେ ଲାଗିଲା। 2ଟା ବେଳେ ମୁଁ ଫୋନ୍ ଅନ୍ ରଖେନି ରାତିରେ, I got a call. ଗୋଟେ ଝିଅଟେ କଥା ହେଉଛି ମୋ ସହିତ, ମୋତେ ଛାଡ଼ିକି କୁଆଡ଼େ, ମାନେ ହିନ୍ଦୀରେ ତାର ଓଡ଼ିଆ କହୁଛି, ମୋତେ ଛାଡ଼ିକି କୁଆଡ଼େ ପଳେଇଗଲ, ତୁମେ ଏମିତି କେମିତି କରିପାରିଲ? ଆଉ ପୁରା ବିଲିଭ୍ କରିବେନି, ତାପରେ ଠୋ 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 ହେଇ ହସୁଛି। That is Vidya Balan. ସେ ଲାଇଭଲି କରିଦିଏ। ତାପରେ କାମ ଗୁଡ଼ିକ for all the technician become very easy. ଆମେ ମାନବ କଲ୍ ବୋଲି ଯେ ତାର ହଜବେଣ୍ଡ ବନିଥିଲା, ସିଏ, ମୁଁ, ଆମେ ସବୁ ପ୍ରାଙ୍କ ଖେଳୁ ବହୁତ। ପ୍ରାଙ୍କ କରିକି ଯଦି ମାନବ କଲ୍ର ସେଦିନ ସୁଟ୍ ନଥିବ, ଆମେ ରାତି ଅଧରେ ମାନବକୁ ଫୋନ୍ କରୁ। କିନ୍ତୁ ସେଦିନ ମୋ ବାରିଟା ପଡ଼ିଯାଇଛି। ଆଣ୍ଡ ମୁଁ ରାତି ଅଧରେ ଯେତେବେଳେ ମୁଁ କହିଲି କିଏ, ଆଉ ଅଧା ନିଦରେ then I realize that Vidya is calling. ବୋଲେ କି ପ୍ଲିଜ୍ यार, रात को 2 बजे तो मत करो यार ना, बीबी को दो करके। ସो that was, ଏମିତି ଜିନିଷ ଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି। Yeah.
ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ଆପଣଙ୍କ ଲାଇଫରେ ଆପଣ ଅନେକ କିଛି ଆଚିଭ୍ କରିଛନ୍ତି, ତେବେ ଆଉ କ'ଣ ରହୁଛି ସ୍ୱପ୍ନ, ଆଉ କ'ଣ ରହିଯାଇଛି ଆପଣଙ୍କର?
ଦେଖନ୍ତୁ, ସ୍ୱପ୍ନ ତ ମାନେ ଯେଉଁ ସାଉଣ୍ଡ କରୁଛି, ଡେଫିନେଟଲି କେଉଁଠି ଗୋଟେ ପହଞ୍ଚିଛି। ମୋର ସେ ସ୍ୱପ୍ନ ନାହିଁ କି ମୁଁ ଯାଇକି ଅସ୍କାର ନେବି, ରସୁଲ ପୁକୁଟି ଯିଏ ମୋର ବ୍ୟାଚମେଟ୍ ସାଙ୍ଗ, କି ସେମିତି କିଛି ବନିବି। ବଟ୍ ସ୍ୱପ୍ନ ଡେଫିନେଟ୍ ଅଛି କି କିଛି ଯଦି ସିନେମା ବନେଇ ପାରିବି ଓଡ଼ିଆ ମଣ୍ଡଳୀଙ୍କ ପାଇଁ, ଭଲ କମର୍ସିଆଲ ସିନେମା, ଆମ କଲଚରକୁ ନେଇକି, ଆମ ଟ୍ରାଡ଼ିସନକୁ ନେଇକି କିଛି ଗୋଟେ ମୁଁ କରିପାରିବି, ଯେଉଁଟାକି ଓଡ଼ିଶା ପାଇଁ ସେଇଟା କିଛି ଗୋଟେ ମାଇଲେଜ୍ ଦେବ, ରେକଗ୍ନିସନ୍ ଦେବ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେଇଟା ମୋ ପାଇଁ ବହୁତ ଗର୍ବର ବିଷୟ। ଆଣ୍ଡ ମୁଁ ଭାବୁଛି ଗୋଟିଏ ସୋପାନରେ ଏବେ ପହଞ୍ଚିଲିଣି, ସେଇଟା ବେଶୀ ଦୂର ନାହିଁ, କିଛି ନା କିଛି ବୋଧେ କରିବି ବୋଲି। That is the actually my ultimate dream of life.
Okay, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କରି ଆମ କାର୍ଯ୍ୟକ୍ରମକୁ ଆସିଲେ।
Thank you, thank you, ନମସ୍କାର।